Happy new year friends. ଏହି ସିୟୋନ ପର୍ବତ ବିଷୟରେ ଆମେ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବିଷୟ, ଏହାର ପବିତ୍ରତା, ଈଶ୍ୱରୀୟ ଏବଂ ମହାନତା ଆମେ ଆପଣମାନଙ୍କୁ ଜଣାଇବୁ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆମେ ପହଞ୍ଚାଇ ପାରିବୁ। ଆସନ୍ତୁ ଆମେ ଜାଣିବା ଆଜି ସିୟୋନ ପର୍ବତ। ସିୟୋନ ପର୍ବତ କ'ଣ? ସିୟୋନ ପର୍ବତ କ'ଣ? ସିୟୋନ ପର୍ବତ, ଏହି ପର୍ବତ ଏକ ପବିତ୍ର ପର୍ବତ, ଯେଉଁଠାରେ ମୋଶାକୁ ପରମେଶ୍ୱର ଡାକିଥିଲେ। ଏହି ଉଚ୍ଚ ସ୍ଥିର ସ୍ଥାନରେ ଏ ପୁରା ଦେଖୁଛନ୍ତି, ଆଜି ସେଠି ଗୋଟେ କ୍ଷୁଦ୍ର କ୍ରସ୍ ଅଛି। ଏହି ପର୍ବତକୁ ପରମେଶ୍ୱର ମୋଶାକୁ ଡାକିଥିଲେ। ଆଉ ଯେଉଁ ସ୍ଥାନ ଗୁଡ଼ିକ ଆଜି ଦେଖାଉଛୁ, ଏହି ପଥର ରାସ୍ତା ଦେଇ ଇସ୍ରାଏଲ ଲୋକମାନେ ସେତେବେଳେ ଯିବା ଆସିବା କରୁଥିଲେ। ଦେଖନ୍ତୁ, ଆଜି ମଧ୍ୟ ସେହି ସ୍ଥାନରେ ଲୋକମାନେ ଯିବା ଆସିବା କରୁଛନ୍ତି ଆଉ ଉନ୍ନତିକରଣ ମଧ୍ୟ କରାଯାଇଅଛି। ସେତେବେଳ ପରି ଏବେ ନାହିଁ, ତାର ଏକ ନୂତନ ଚିତ୍ର ହେଇଅଛି। କିନ୍ତୁ ଦର୍ଶନୀୟ ସ୍ଥାନ ଗୁଡ଼ିକ ଚିହ୍ନଟକରଣ କରି ଆଜି ସୁନ୍ଦର ଭାବେ ତାହା ରଖାଯାଇଅଛି। ବଡ଼ ବଡ଼ କାନ୍ଥ ଗୁଡ଼ିକ, ଘର ଗୁଡ଼ିକ ମଧ୍ୟ ତିଆରି କରାଯାଇଛି, ଦେଖୁଛନ୍ତି। ଏହି ପର୍ବତ ବିଷୟରେ ଆମେ ଆଗକୁ ଅନେକ ବିଷୟ ଜାଣିବା, ତେଣୁ ଭିଡ଼ିଓଟିକୁ ଆପଣମାନେ ଭଲ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଏକ ସୁନ୍ଦର ଆଉ ପର୍ଯ୍ୟଟକ କ୍ଷେତ୍ର ମଧ୍ୟ ହୋଇଯାଇଛି। ଆଜି ଲକ୍ଷ ଲକ୍ଷ ହଜାର ହଜାର ଲୋକ ମଧ୍ୟ ଏ ସ୍ଥାନକୁ ଦେଖିବାକୁ ଆସୁଛନ୍ତି। ଦେଖନ୍ତୁ, ଯେଉଁ ସ୍ଥାନ ଗୁଡ଼ିକରେ ଆଜି ଉନ୍ନତିକରଣ କରାଯାଇଛି, ତାହା ଏକ ସ୍ମରଣୀୟ ସ୍ଥାନ ଗୁଡ଼ିକ। ଏହି ସୁଡ଼ଙ୍ଗ ପଥ ଦେଇ ଲୋକମାନେ ଯାଉଛନ୍ତି। ଆଉ ସୁନ୍ଦର ଭାବେ ସୁଡ଼ଙ୍ଗ ଭଳି ନିର୍ମାଣ କରାଯାଇଛି ବଡ଼ ବଡ଼ ପଥର ଦେଇ, ଦେଖୁଛନ୍ତି। ଆଉ ଏ ପାଖରେ ଯେଉଁ ଲଟି ଭଳି ଦେଖାଯାଉଛି, ସେଇ ଲଟି ଏକା ଆଉ ବୁଦା, ଯେଉଁ ବୁଦା କି ମୋଶା ଦେଖିଥିଲେ ପ୍ରଥମ ଥର, ଆଉ ସେ ବୁଦାରେ ନିଆଁ ଜଳୁଥିଲା, କିନ୍ତୁ ଲଟିଟି ବା ବୁଦାଟା ପୋଡ଼ୁନଥିଲା ବା ନଷ୍ଟ ହେଉନଥିଲା। ଏଇଠି ଦେଖନ୍ତୁ, ଏହି ସ୍ଥାନକୁ ଯିବା ପାଇଁ ମୋଶା ଯେତେବେଳେ ଦେଖିବା ଉଦ୍ଦେଶ୍ୟରେ ଯାଉଥିଲେ, ଆଉ ସେହି ସମୟରେ ପରମେଶ୍ୱର ମୋଶାକୁ ପାଦୁକା ଖୋଲିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅମୂଲ୍ୟ ରକ୍ତର ଦାନ ଯୋଗୁଁ ଆଜି ଲୋକମାନେ ସେ ସ୍ଥାନକୁ ଯାଇପାରୁଛନ୍ତି। ପରମେଶ୍ୱରଙ୍କ ଅସୀମ ପ୍ରେମ ହେତୁ, ତାଙ୍କର ଦୟା ହେତୁ ଆଜି ସେହି ସ୍ଥାନରେ, ସେ ପବିତ୍ର ଭୂମିରେ ପାଦ ପକାଇ ପାରୁଛନ୍ତି। କିନ୍ତୁ ସେହି ସମୟରେ ମୋଶାକୁ ଆଉ ପାଦୁକା ଖୋଲି ଯିବା ପାଇଁ କୁହାଯାଇଥିଲା। ଏହି ସେଇ ଲଟି ଦେଖନ୍ତୁ, ସୁନ୍ଦର ସୁନ୍ଦର ଭାବେ ଏକ ଆଉ ବିରାଟକାୟ ଏକ ଉପାସନାଳୟ ତିଆରି କରାଯାଇଅଛି। ଦେଖୁଛନ୍ତି କିଭଳି ଭାବେ ତାର ସୁରକ୍ଷା ପାଇଁ ସୁନ୍ଦର ଭାବେ ଚାରିପଟେ ତାକୁ, ଏହି ଲଟିଟିକୁ ଦେଖନ୍ତୁ, ଭଲରେ ଦେଖନ୍ତୁ, ଯେଉଁ ବୁଦାରେ କି ନିଆଁ ଜଳୁଥିଲା, କିନ୍ତୁ ବୁଦାଟି ନଷ୍ଟ ହେଉନଥିଲା। ଆଉ ଏହା ଦେଖି ମୋଶା ଆଶ୍ଚର୍ଯ୍ୟ ହେଇକି ପାଖକୁ ଯାଇକି ଦେଖିଥିଲେ, ଦେଖିବା ପାଇଁ ଚେଷ୍ଟା କରୁଥିଲେ। ଆଉ ପରମେଶ୍ୱର ତାକୁ ଚପଲ ଖୋଲି ଯିବା ପାଇଁ କହିଥିଲେ। ଆଉ ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଏହି ସ୍ଥାନରେ ଆଉ ପରମେଶ୍ୱର ମୋଶାକୁ ଡାକିଥିଲେ ଏବଂ ଏଇଠି ହିଁ 10 ଆଜ୍ଞା ଦେଇଥିଲେ। ଏହି ପର୍ବତ ଶିଖରରେ ପରମେଶ୍ୱର ମୋଶାକୁ 10 ଆଜ୍ଞା ଦେଇଥିଲେ। ଆଉ ସେ ପର୍ବତକୁ ଆଉ ଯେତେବେଳେ ମୋଶା ଯାଇଥିଲେ, ପରମେଶ୍ୱରଙ୍କର ଉପସ୍ଥିତି ସେତେବେଳେ ଥିଲା ଆଉ ମେଘ ଆଉ ପରିପୂର୍ଣ୍ଣ ହୋଇଥିଲା। ସେଇ ପର୍ବତକୁ ଅନ୍ୟମାନଙ୍କୁ ଯିବା ପାଇଁ ମଧ୍ୟ ଏକ ସୀମା ଧାର୍ଯ୍ୟ କରାଯାଇଥିଲା। ଯେଉଁ ଲୋକ ସେହି ସୀମା ଅତିକ୍ରମ କରିବ, ସେ ମୃତ୍ୟୁବରଣ କରିବ। ତେଣୁ ସେମାନଙ୍କୁ ଏକ ଦୃଢ଼ ଆଜ୍ଞା ଦିଆଯାଇଥିଲା, କୌଣସି ପଶୁ କି ମନୁଷ୍ୟ ଆଉ ସେଇ ସୀମା କ୍ରସ୍ କରିବନି। କେବଳ ମୋଶା ଏଇ ସିନୟ ପର୍ବତକୁ ଆରୋହଣ କରିଥିଲେ ଏବଂ 10 ଆଜ୍ଞା ଆଉ ପରମେଶ୍ୱରଙ୍କ ଠାରୁ ଆଣିଥିଲେ। ଏ ଦେଖନ୍ତୁ, ଆଜି ତାହା ସୁରକ୍ଷା କରି କେତେ ସୁନ୍ଦର ଭାବେ ଆଉ ସଜାଯାଇଅଛି, ପ୍ରାଚୀର ବେଷ୍ଟିତ ଭଳି ଅଛି। ଏହି ସ୍ଥାନରେ ଲୋକମାନେ ତଳ ଜାଗାରେ ରହୁଥିଲେ ଏବଂ ମୋଶା ପର୍ବତର ଶିଖରକୁ ଯାଇଥିଲେ। ତେଣୁ ଆପଣମାନଙ୍କୁ ମୁଁ ନିଶ୍ଚୟ କିଛି କିଛି ଧାରଣା ଦେଇଅଛି। ଆଗକୁ ଆହୁରି ନିଶ୍ଚୟ ଅଧିକ ଆମେ ଜାଣିବା। ଯଦି ଆପଣମାନେ